ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଅଧ୍ୟାୟରେ ଆମେ କିଛି ନୂଆ ଟପିକ୍ ଡିସ୍କସନ୍ କରିବା। ସ୍କିଲ୍ ଇଣ୍ଡିଆ ଗୋଟେ ସାଇଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Skill Development and Entrepreneurship Department ଅଣ୍ଡରରେ। ତ ଆଜିର ଟପିକ୍ ସେଇଟା ଅଛି, ଆସନ୍ତୁ ଜାଣିବା ତା ବିଷୟରେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କିଛି ଡକୁମେଣ୍ଟ କହୁଛି, ସେ ଡକୁମେଣ୍ଟ ଆପଣ ପ୍ରିପେୟାର କରିବେ, ତାପରେ ସ୍କିଲ୍ ଇଣ୍ଡିଆ ସାଇଟ୍କୁ ଆସିକି ଆପ୍ଲାଏ କରିବେ। ଏଥିରେ ଆପଣ ମନ୍ଥ ଯେଉଁଟା ସାଲାରୀ ଅଛି, ବହୁତ ଭଲ ସାଲାରୀ ଅଛି, ଆଉ ଷ୍ଟାଇପେଣ୍ଡ ବି 8,000ର ଅଛି, 8,000 ଷ୍ଟାଇପେଣ୍ଡ ଅଛି। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, PMKVY ଯଦି ଆପଣ କରିବେ, ତାହେଲେ ଆପଣଙ୍କ ବୟସ ମିନିମମ୍ 15ରୁ 45 ବର୍ଷ ବୟସ ହୋଇଥିବା ଦରକାର। ଦେଖନ୍ତୁ ଏଜ୍ ଆପଣଙ୍କର 15ରୁ 45 ବର୍ଷ ବୟସ ହୋଇଥିବା ଦରକାର। ଏଇଟା ହେଉଛି ଯେଉଁମାନେ ନୂଆ କରିବେ, ମାନେ ଫ୍ରେଶ୍ ପିଲା, ସେଇଟା 15ରୁ 45 ବର୍ଷ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି ବା ଆପଣ କେଉଁଠି କାମ କରୁଛନ୍ତି, ବହୁତ କାମ ଆପଣ ଜାଣିଛନ୍ତି, କେବଳ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ଆପଣ କିଛି ଜବ୍ କରିପାରୁନାହାନ୍ତି, ତାହେଲେ 18ରୁ 59 ବର୍ଷ ବୟସ ରହିବ। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଲାଗିବ? Aadhaar card, voter I card, passport size photo, ration card. ଯାହାର ରେସନ୍ କାର୍ଡ଼ ନାହିଁ ସେ ବି ଚଳିବ, କିଛି ଅସୁବିଧା ନାହିଁ। ରେସନ୍ କାର୍ଡ଼ ମ୍ୟାଣ୍ଡେଟୋରୀ ନାହିଁ। ବ୍ୟାଙ୍କ ପାସବୁକ୍ ଆଉ ମୋବାଇଲ ନମ୍ବର ବା Aadhaar link mobile number. Online କେମିତି କେଉଁଠି ଆପ୍ଲାଏ କରିବେ, ଏଇଟା ୱେବସାଇଟ୍ ଲିଙ୍କ୍ ଦିଆହେଇଛି, ଏଇଟା ଦେଖିପାରୁଛନ୍ତି। ସେ ଲିଙ୍କ୍ ମୁଁ ଆପଣଙ୍କୁ ୱେବସାଇଟ୍ରେ ଦେଇଦେବି ବା ଭିଡ଼ିଓର ଲିଙ୍କ୍ରେ ଦେଇଦେବି, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ତାପରେ କ'ଣ ନା, ତାପରେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିସାରିବେ, ତାପରେ କ'ଣ କରିବେ ନା KYC କରାଇବେ। KYC କହିଲେ ଆପଣ ମୋବାଇଲ OTPରେ କରିପାରନ୍ତି, Aadhaar Face RD app use କରିକି ବି କରିପାରନ୍ତି, ବା ଫିଙ୍ଗର ପ୍ରିଣ୍ଟ ଦେଇକି କରିପାରନ୍ତି, ବା ଆଇରିସ୍ରେ ବି କରିପାରିବେ। ତ ଆଧାର ଫେସ୍ RD ଆପଣମାନେ ସମୟ ଜାଣିଥିବେ, ଯେଉଁ ଆମର ଯେତେ ଷ୍ଟାଇପେଣ୍ଡ ହେଉ, ସେ ଷ୍ଟାଇପେଣ୍ଡ ଆପ୍ଲାଏ କଲାବେଳେ ଆଧାର ଫେସ୍ RD install କରିବାକୁ ପଡ଼ିଥାଏ ମୋବାଇଲରେ। ନିଜ ମୋବାଇଲରେ ଆଗ ନିଜେ KYC କରାନ୍ତି। KYC complete ହେଲା ପରେ ତାପରେ ପୋର୍ଟାଲରେ ଆପ୍ଲାଏ ହୁଏ। ସେମିତି ଯେତେବେଳେ NSPର OTR generate ହୁଏ ବା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେତେବେଳେ କରନ୍ତି, ସେତେବେଳେ ଆଧାର ଫେସ୍ RD ବି ଦରକାର ହୁଏ। ଇଏ କେବେ ଆରମ୍ଭ ହେଇଥିଲା ଆପଣଙ୍କର ଏ ଯୋଜନା? ଆପଣ ଭଲକି ଜାଣିଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କ ସମୟରେ ଆରମ୍ଭ ହୋଇଛି। 2015ରୁ ଏ ଯୋଜନା ଆରମ୍ଭ ହେଲାଣି, ଆଉ ଏ ଯୋଜନାରେ ବହୁତ ଲୋକ ଲାଭ ବି ଉଠାଇଛନ୍ତି। ତେଣୁ ଯଦି ଆପଣ କିଛି ଟେକ୍ନିକାଲ ସପୋର୍ଟ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍ରେ ନିଶ୍ଚିନ୍ତ ଆପ୍ଲାଏ କରିକି ବେନିଫିଟ୍ ହେଇପାରିବେ। ତାପରେ ଦେଖନ୍ତୁ ଅବଜେକ୍ଟିଭ୍ ଆର କ'ଣ? ଆର ଅବଜେକ୍ଟିଭ୍ ହେଉଛି ହେଲ୍ପ ପୁଅର୍ ପିପୁଲ୍ ଏମ୍ପ୍ଲୟମେଣ୍ଟ, ମାନେ ଗରିବ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ବା ଜବ୍ ଦେବା। ଏ ଗୋଟେ ଏମିତିଆ ପୋର୍ଟାଲ ବା ଏମିତିଆ ସର୍ଭିସ୍ ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତା ଦେହରେ ଆମର ଜଏଣ୍ଟ ରହୁଛନ୍ତି, ସବୁ ଷ୍ଟେଟ୍ର ଅଛି। ତେଣୁ ଆମ ଓଡ଼ିଶା ଷ୍ଟେଟ୍ ବି ସେଥିରେ ଅଛି। ତେଣୁ ଆପଣମାନେ ଏଥିରେ ଏନରୋଲ୍ କରନ୍ତୁ ଆଉ ଏନରୋଲ୍ କରିକି ଲାଭ ଉଠାନ୍ତୁ। ତାପରେ ଏମ୍ କ'ଣ ଦେଖନ୍ତୁ, ଆର ଏମ୍ ହେଉଛି ଭ୍ୟାରିୟସ୍ ଜବ୍ ଅପରଚ୍ୟୁନିଟିଜ୍, ମାନେ ବହୁତ ଗୁଡ଼ାଏ ଜବ୍ ପ୍ରୋଭାଇଡ଼ କରେ। ଯେମିତି ଜଣେ ମୋବାଇଲ ମେକାନିକ୍ ହେଇପାରିବେ, ଟିଭି ରେଫ୍ରିଜରେଟର ସଜାଡ଼ି ପାରିବେ, କମ୍ପ୍ୟୁଟରର ମେକାନିକ୍ ଅଛନ୍ତି, ତାପରେ ଆପଣ କାର୍ପେଣ୍ଟର ଅଛନ୍ତି, ବହୁତ ଗୁଡ଼ାଏ ଜବ୍ ଅଛି। ମୁଁ ଆପଣଙ୍କୁ ତାକୁ ଡିଟେଲ୍ସ ଦେଖେଇବି ଅନଲାଇନ୍ରେ, ବା ଯେତେବେଳେ ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ନେବି ଆପଣଙ୍କୁ ସେଠି ଦେଖେଇବି କେତେ ପ୍ରକାର ଜବ୍ ଅଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆଉ ବହୁତ ଜିନିଷ ବୁଝିବାର ଅଛି, ବୁଝେଇବାର ଅଛି ଆପଣଙ୍କୁ। ତ ଦେଖନ୍ତୁ, ତାପରେ ଏଇଠି ମୁଁ ଏଇଟା ଦେଖନ୍ତୁ, ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ଆକୁ ସ୍ପନ୍ସର କରୁଛି ବା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। MSD, Ministry of Skill Development and Entrepreneurship।
ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କେତେଟା ସ୍କିମ୍ ଆର ଯାହା ସରିଗଲାଣି, ଏ 1.1 ଅଲରେଡ଼ି ସରିଯାଇଛି, 2.2 ସରିଛି, 3.3 ବି ସରିଛି। ଏବେ ଆରମ୍ଭ ହେଉଛି 4.4। ଏଇଟା 4.4ଟା ଏବେ ଆରମ୍ଭ ହେଉଛି। ତ ଏଇ ସ୍କିମ୍ରେ ସମସ୍ତେ ଭାଗ ନିଅନ୍ତୁ। ଟ୍ରେନିଂ ପିରିୟଡ଼ ଆପଣଙ୍କର କେତେ ସମୟ ରହେ? ଟ୍ରେନିଂ ପିରିୟଡ଼ ପାଖାପାଖି ଗୋଟେ ମାସ ରହିବ, ଛୋଟ ଅଳ୍ପ ସମୟ ପାଇଁ। 3 ମାସର ବି ଅଛି, 6 ମନ୍ଥର ବି ଅଛି, ସେମିତି ୱାନ୍ ଇୟର୍ ବି ଅଛି। ୱାନ୍ ଇୟର୍ ବି ଅଛି ଆପଣଙ୍କର। କଲା ପରେ ଆପଣଙ୍କୁ କ'ଣ ମିଳିବ? କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ୱିଥ୍ ଷ୍ଟାଇପେଣ୍ଡ ₹୮,୦୦୦ ମିଳିବ। ସବୁ କୋର୍ସ ପାଇଁ ଏଇଟା ନୁହେଁ, ତାର କିଛି ସିଲେକ୍ଟେଡ଼ କୋର୍ସ ଅଛି। ସେଇ କୋର୍ସ କଲେ ଆପଣ ଷ୍ଟାଇପେଣ୍ଡ ₹୮,୦୦୦ ପାଇବେ, ୱିଥ୍ ସାର୍ଟିଫିକେଟ୍ ପାଇବେ। କେତେ ଲୋକ ଏନରୋଲ୍ ହେଲେଣି ଏପର୍ଯ୍ୟନ୍ତ? 20 ଲକ୍ଷ ଲୋକ। ତାମାନେ ଚିନ୍ତା କରନ୍ତୁ, ଏଇଟା ଗୋଟେ ଛୋଟ ଜବ୍ର ଅପରଚ୍ୟୁନିଟି ନୁହେଁ। 20 ଲକ୍ଷ ଲୋକ ଅଲରେଡ଼ି ଏନରୋଲ୍ ହେଇ ଜବ୍ ପାଇସାରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଏଇ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ। ପୋର୍ଟାଲରେ ଆପ୍ଲାଏ କରିବେ, ତା'ର ବେନିଫିଟ୍ ନେବେ। ତା ସହିତ ଦେଖନ୍ତୁ, ଏଇଟା ଫ୍ରି ଟ୍ରେନିଂ, ଆପଣଙ୍କର ପୁରା ଫ୍ରି ଟ୍ରେନିଂ ଥାଏ। 100% ସିଓର ଏମ୍ପ୍ଲୟମେଣ୍ଟ, ନିଶ୍ଚିନ୍ତ ଆପଣଙ୍କୁ ଚାକିରି ମିଳିବ। ତ ଚାକିରି ଆପଣ କେଉଁ ତ ଗଭର୍ଣ୍ଣମେଣ୍ଟ ଦେବ, ତାପରେ ଆପଣ ଯାଇକି ରହିବେ କି ନ ରହିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଅନଲାଇନ୍ ସପୋର୍ଟ ବି ଦିଏ, ମାନେ କିଛି ଆପଣଙ୍କର ଅସୁବିଧା ହେଉଛି ପଢ଼ିବାରେ, ଇ ଲାଇବ୍ରେରୀ ଭଳିଆ ଯେମିତି ଡିଜିଟାଲ୍ ଲାଇବ୍ରେରୀ, ସେମିତି ତାର ଏଜୁକେସନ୍ ତାର ଏଇ ଲାଇବ୍ରେରୀ ବି ଆପଣ ପଢ଼ିପାରିବେ। ତାପରେ ଇଣ୍ଡକ୍ସନ୍ କିଟ୍ ଯେତେବେଳେ ଆପଣଙ୍କୁ ଦେବ ସେ ଗଭର୍ଣ୍ଣମେଣ୍ଟର, ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଟ୍ରେନିଂ, କ'ଣ କ'ଣ ଦିଅନ୍ତି? ଟି ସାର୍ଟ ଦିଅନ୍ତି, ଜ୍ୟାକେଟ୍ ଆଉ ବ୍ୟାଗ୍, ଏତିକି ଆପଣ ସବୁ ଦିଅନ୍ତି। ଏଇଟା ଥିଲା ବେସିକ୍ ଜିନିଷ ମୁଁ ଆପଣଙ୍କୁ ଦେଖି ଯେଉଁଟା କହିଲି, ଏଇଟା ବେସିକ୍ ଗୁଡ଼ା ସବୁ। ତ ତାପରେ କେଉଁଠି ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ସେଥିପାଇଁ ମୁଁ ଆପଣଙ୍କୁ ନେଇଯାଉଛି ମୋ କମ୍ପ୍ୟୁଟର ସ୍କ୍ରିନ୍କୁ, ସେଇଠି ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ୱେବସାଇଟ୍। ଦେଖିପାରୁଛନ୍ତି ନା? କୌଣସି ବ୍ରାଉଜରକୁ ଯାଇ ଟାଇପ୍ କରିବେ Skill India। Skill India type କଲେ ଏଇ ସାଇଟ୍କୁ ଆପଣ ଆସିବେ, skillindia.digit। ତ ଏଇ ସାଇଟ୍କୁ ପଳେଇ ଆସିବେ, ହୋମ୍ ସାଇଟ୍କୁ। ହୋମ୍ ସାଇଟ୍କୁ ଆଇଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି scheme programs, recommendation, skill course, job exchange, skill centers। ଏହାରି ବିଷୟରେ ମୁଁ ଆପଣଙ୍କୁ କହୁଛି। ଶେଷରେ ରେଜିଷ୍ଟ୍ରେସନ୍ କରିକି, ଏଇଠି ରେଜିଷ୍ଟ୍ରେସନ୍ କରେଇକି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍କିଲ୍ କୋର୍ସ। ତ ସ୍କିଲ୍ କୋର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସ୍କିଲ୍ର କୋର୍ସ ଆସୁଛି: aeroplane and activation, agriculture, apparel, made of and home, automotive, ବିଭିନ୍ନ ପ୍ରକାର ଜବ୍। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାରର କ୍ୟାଟାଗୋରୀର ଆପଣଙ୍କର ପାଠ ପଢ଼ିବା ପାଇଁକି ଅପରଚ୍ୟୁନିଟି ଅଛି। ତେଣୁ ଅପରଚ୍ୟୁନିଟିକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ସମସ୍ତେ ଲିଟରେଟ୍ ହେଲେ ହିଁ ଆମେ ଯଦି ଶିକ୍ଷାର ଅଭିବୃଦ୍ଧି ହେଇପାରିବ ବା ଶିକ୍ଷା ଯଦି ଆମକୁ ଠିକ୍ସେ ମିଳିପାରିବ, ତାହେଲେ ଆମ ଦେଶ ହେଉ, ଆମ ରାଜ୍ୟ ହେଉ, ଆମ ଅଞ୍ଚଳ ହେଉ, ନିଶ୍ଚିନ୍ତ ଗ୍ରୋଥ୍ କରିବ। ତ ସେଥିପାଇଁ ଶିକ୍ଷା ହେଉଛି ମାନଦଣ୍ଡ। ଶିକ୍ଷା ବିନା ଶିକ୍ଷାରେ କେବେ ବି ଭାରତ ହେଉ, ଓଡ଼ିଶା ହେଉ, ଆମ ଜଗତସିଂହପୁର ଜିଲ୍ଲା ହେଉ ବା କେହି ବି ହେଉ, ଆଗକୁ ଯିବା ପସିବୁଲ୍ ନାହିଁ। ଦେଖନ୍ତୁ, କେତେ ଗୁଡ଼ାଏ କୋର୍ସ ଦେଖୁଛନ୍ତି, କେତେ ପ୍ରକାରର କୋର୍ସ ଅଛି। ପାଖାପାଖି 1000 2000 ପ୍ରକାର କୋର୍ସ ଅଛି। ଏ ଦେଖନ୍ତୁ ଲେଖା ହେଇଛି, ତାପରେ ଏ ଦେଖନ୍ତୁ ଲେଖା ହେଇଛି ରେକମେଣ୍ଡେସନ୍, ଏଠିକି ଯିବେ। ଏ ଦେଖନ୍ତୁ, ବୟସ ଆପଣଙ୍କର ଲେଖୁଛି ଏଠି କେଉଁ କ୍ଲାସ୍ର ଆପଣ, ବିଲୋ କ୍ଲାସ୍ 10 ନା କ୍ଲାସ୍ 10 ନା class 12, diploma, graduate, post graduate, କ'ଣ ଆପଣଙ୍କର କ୍ୱାଲିଫିକେସନ୍। ଆପଣ ଏଥିରୁ ଆପଣ କ୍ୱାଲିଫିକେସନ୍ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଇ ଦେଉଛି। ମନେକର ମୋର କ୍ୱାଲିଫିକେସନ୍ ମନେକର ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍। ମୁଁ ଏ ଗ୍ରାଜୁଏଟ୍ର ନେଇକି ଦେଖାଉଛି। ଦେଖନ୍ତୁ, ଗ୍ରାଜୁଏସନ୍ରେ କ୍ଲିକ୍ କଲେ ନେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପଚାରୁଛି, ଆପଣ କିଛି ଏକ୍ସପିରିଏନ୍ସ ଅଛି କି? ଯଦି ଅଛି ତାହେଲେ ୟେସ୍ରେ କ୍ଲିକ୍ କରିବେ, ଯଦି ନାହିଁ ନୋରେ। ମୁଁ ନୋରେ କରୁଛି, ନେକ୍ସଟ କରିବେ। ଏ ପଚାରୁଛି, ଆପଣ କେଉଁଠି ଆପ୍ରେଣ୍ଟିସ୍ କରିଥିଲେ ନା ନାହିଁ? ମୁଁ ନୋ କରୁଛି, ନେକ୍ସଟ। ଇଣ୍ଟରେଷ୍ଟ ଏରିଆ, ଏଇଠି ଆପଣ ଦେଖନ୍ତୁ, ଏଇଠି ଇଣ୍ଟରେଷ୍ଟ ଏରିଆ ଭଲକି ଲକ୍ଷ୍ୟ କରନ୍ତୁ। ଇଣ୍ଟରେଷ୍ଟ ଏରିଆ ଏଇ ଦେଖନ୍ତୁ, ଏଇଠି ଲେଖୁନି କି ଇଣ୍ଟରେଷ୍ଟ ଏରିଆ? ତ ଇଣ୍ଟରେଷ୍ଟ ଏରିଆ କ'ଣ କରିବେ ନା, ଇଣ୍ଟରେଷ୍ଟ ଏରିଆରେ ଏଇଠି ଆପଣ ମନେକର ଲେଖନ୍ତୁ IT। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର କୋର୍ସ ଆସୁଛି ଏଠି, ଆକ୍ଟିଭିଟିଜ୍, କମ୍ୟୁନିଟିଜ୍, Explicit conditions, ଏମିତି ବିଭିନ୍ନ ପ୍ରକାର either, fruits, IT, ITs, monitoring, opportunities, ବିଭିନ୍ନ ପ୍ରକାର ଆସୁଛି। ତ ଏଇଠି ଆପଣ ମନେକର ମୁଁ ଯାଉଛି ଅପରଚ୍ୟୁନିଟିଜ୍, ନେକ୍ସଟ। ଏ ଦେଖନ୍ତୁ, ଏଠି ଲେଖୁଛି telecom customer care executive requirement ଅଛି। ଏଇଟା ଜବ୍ ରିକ୍ୱାରମେଣ୍ଟ ଗୁଡ଼ାକ। ଏଠି telecom care executive, product manager, domain specialist, facility manager। ଏଇଠୁ ଆପଣ ଜବ୍ ବି ପାଇପାରିବେ। ଯଦି ଏଇ କୋର୍ସ ଆପଣ କରିବେ, ସ୍କିଲ୍ ଇଣ୍ଡିଆ କୋର୍ସ କରିବେ, ତାପରେ ଜବ୍ ପାଇଁ ଆପଣଙ୍କୁ ଏଇଠୁ ରେକମେଣ୍ଡେସନ୍ କରାଇଦେବା। ଆଉ ନହେଲେ ସେମାନେ ତ ଡାଇରେକ୍ଟ ପୋଷ୍ଟିଂ କରାଇ ଦିଅନ୍ତି। ତଥାପି ଯଦି ରେକମେଣ୍ଡେସନ୍ ଚାହୁଁଛନ୍ତି, ତାହେଲେ ଏଠୁ ରେକମେଣ୍ଡେସନ୍ରୁ ଆସିକି କରିପାରିବେ। ସ୍କିମ୍ ପ୍ରୋଗ୍ରାମ୍ସ ଯାଆନ୍ତୁ, ଦେଖନ୍ତୁ, ଏ ଲେଖା ହେଇଛି, ଦେଖନ୍ତୁ, Government of India program, state government program, NSDC academy, CSR fund। ତ SPV କହିଲେ ସ୍ପେଶାଲ ପର୍ପୋଜ୍ ଭେହିକିଲ୍ ଯେଉଁଟାକ, ତ ତାର ଗୋଟେ ସେଇ SPVକୁ CSR ମାନେ ଫଣ୍ଡିଂ କରିଥାନ୍ତି, ଯେଉଁଟା CSR fund କରେ। ତ ସେ ଫଣ୍ଡରେ ଏ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ତିଆରି ହେଇଥାଏ। SPV କହିଲେ ସ୍ପେଶାଲ ପର୍ପୋଜ୍ ଭେହିକିଲ୍, ଯାହାକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରେ, କିନ୍ତୁ ତାଠୁ ରେଭିନ୍ୟୁ କିଛି ପରେ ନିଏ। ଫାଷ୍ଟ ତ ତାକୁ ତିଆରି କରେ, ତିଆରି କଲା ପରେ ତା ଦେହରୁ ରେଭିନ୍ୟୁ କିଛି ଗଭର୍ଣ୍ଣମେଣ୍ଟ ନିଏ, ଅଳ୍ପ କିଛି ରେଭିନ୍ୟୁ ନିଏ। ତ ସେଇଭଳିଆ ଡିପାର୍ଟମେଣ୍ଟ ଯେମିତି ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମୁଁ କ୍ଲିକ୍ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍। ଏ ଦେଖନ୍ତୁ, ଇଏ ଗୋଟେ ଷ୍ଟେଟ୍ ପ୍ରୋଗ୍ରାମ୍ ଆସିଲା। ଏଠି ଆପଣ ଆପ୍ଲାଏରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅଫଲାଇନ୍ ଅଛି ଏଇଟା, ଅନଲାଇନ୍ ନାହିଁ। ତ ଏମିତି ବହୁତ ଗୁଡ଼ିଏ ଅଛି। ଜବ୍ ଏକ୍ସଚେଞ୍ଜ ଦେଖନ୍ତୁ, ଏଠି HDFC ବ୍ୟାଙ୍କରେ ଏଠି 15,000ରୁ 24,500 ପର୍ଯ୍ୟନ୍ତ ଅଛି। ଏଇଟା 15,000ରୁ 20,000 ଅଛି। ଏଇଟା ଜବ୍ ଆପଣଙ୍କର ଭଲ ଲକ୍ଷ୍ୟ କରିବେ, ମୁଁ ଯେମିତି କହୁଛି ଆପଣ ସେମିତି କରିବେ। ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ଜିନିଷ ଆପଣଙ୍କ ପାଇଁ ମୁଁ ଖୋଜିକି ଆଣୁଛି ଭଲ ଭଲ ୱେବସାଇଟ୍ରୁ। ଆହୁରି ଆଗକୁ ବହୁତ ଭିଡ଼ିଓ ଆସିବ, ଜବ୍ ରିଲେଟେଡ଼୍ ଭିଡ଼ିଓ ଅଛି ଆପଣଙ୍କର, ଆଉ କିଛି ଇନଫର୍ମେସନ୍ ଅଛି, ଗାର୍ଡ଼େନିଂର ଅଛି, ଏସବୁ ଆପଣଙ୍କର ଆସିବ ଆସ୍ତେ ଆସ୍ତେ, ଆପଣମାନେ ଦେଖିବେ। ତ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ମନୋବଳ ବଢ଼େଇବେ। ଯେମିତି ଆପଣ ମୋତେ ସପୋର୍ଟ କଲେ ମୋତେ ଖୁସି ଲାଗିବ। ବହୁତ ପିଲା ସପୋର୍ଟ କରୁଛନ୍ତି, ବହୁତ ଗାର୍ଡ଼ିଆନ୍ ବି ସପୋର୍ଟ କରୁଛନ୍ତି, ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ କେତେ ଗୁଡ଼ାଏ, କେତେ ପ୍ରକାରର ଚାକିରି, କେତେ ଦେଖନ୍ତୁ। ପିଲା କହୁଛନ୍ତି ଚାକିରି ନାହିଁ ସାର୍, ଚାକିରି ନାହିଁ। ଆପଣ ଦେଖନ୍ତୁ ଚାକିରି ଅଛି ନା ନାହିଁ। ଚାକିରି କରିବାକୁ ହେଲେ ଆମକୁ ସାର୍ଟିଫିକେଟ୍ ଦରକାର ହେବ, ଏକ୍ସପିରିଏନ୍ସ ଦରକାର ହେବ। ତ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣଙ୍କୁ ଚାକିରି ଦେବ କିଏ? ଭାବିକି ଦେଖନ୍ତୁ ତ, ମୁଁ ଠିକ୍ କହୁଛି ନା? ଭାବୁଛି ମୁଁ ଠିକ୍ କହୁଛି। ଦେଖନ୍ତୁ କେତେ ପ୍ରକାରର ଜବ୍ ଏଠି ଦେଖନ୍ତୁ, ଦେଖନ୍ତୁ ତଳକୁ ତଳକୁ ସ୍କ୍ରଲ୍ କରିବେ, କେତେ ପ୍ରକାରର ଜବ୍, କେତେ ସାଲାରୀ ଅଛି ଦେଖନ୍ତୁ ଏଠି। ଏଠି ୱାନ୍ ପେଜ୍ ଗଲା, ଏଠି ଟୁ ପେଜ୍ ଆସନ୍ତୁ। ଏଇ ଟୁ ପେଜ୍ ଦେଖିଲେ ଥ୍ରୀ ପେଜ୍କୁ ଆସନ୍ତୁ। କେତେ ପେଜ୍ରେ ଅଛି, କେତେ ଜବ୍ ଅଛି ଦେଖନ୍ତୁ ଏଠି, କେତେ ପ୍ରକାରର ଜବ୍। ତ ପିଲା କହୁଛନ୍ତି ଚାକିରି ନାହିଁ। ଚାକିରି ଆସିବ କେଉଁଠୁ? ସ୍କିଲ୍ କୋର୍ସ ସିନା କଲେ ହେବ, ସାର୍ଟିଫିକେଟ୍ ସିନା ନେଲେ ହେବ, ଏକ୍ସପିରିଏନ୍ସ ସିନା ନେଲେ ହେବ, ତାପରେ ଯାଇ ଚାକିରି ମିଳିବ ଆପଣଙ୍କୁ। ତ ଆଜି ଭିଡ଼ିଓରେ ଆପଣଙ୍କୁ ମୋତେ ଲାଗୁଛି ଯେ ମୁଁ ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବି। ଏଠି ଆପେଣ୍ଡିକ୍ସ ବି ଅଛି ଦେଖନ୍ତୁ। ଆପେଣ୍ଡିକ୍ସ କୋର୍ସ ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ବି କରିପାରିବେ। ଦେଖନ୍ତୁ ଆପେଣ୍ଡିକ୍ସ କୋର୍ସ ଏଠି। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ସେୟାର କରିଥିବି। ଯଦି ଇନଫର୍ମେସନ୍ ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ ସମସ୍ତେ, ଦୟାକରି କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟ ବି କରିବେ। କମେଣ୍ଟ କଲେ ମୁଁ ଖୁସି ହେବି। ନାହିଁ, ଯେଉଁମାନେ ଦେଖୁଛନ୍ତି ପ୍ରକୃତରେ ସେମାନେ ତା ଦ୍ୱାରା କିଛି ବେନିଫିଟ୍ ପାଉଛନ୍ତି, ସେଥିପାଇଁ ସେମାନେ କମେଣ୍ଟ କରୁଛନ୍ତି। ଦୟାକରି କମେଣ୍ଟ କରନ୍ତୁ। ତ ଆଜି ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହ ଆପଣଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।